ନମସ୍କାର, ଆଜି ମୁଁ ଅଛି ହାଣ୍ଡିଦୁଆ ଛକ ପାଖରେ ଥିବା ଦ ହୋମ୍ ମେକର ମଲ୍ରେ। ଏଠି ବହୁତ ପ୍ରକାର ପ୍ରକାରର ଆପ୍ଲାଏନ୍ସେସ୍ ସବୁ ଅଛି, ବହୁତ ପ୍ରକାରର ଟିଭି, ରେଫ୍ରିଜରେଟର, ୱାସିଂ ମେସିନ୍। କିନ୍ତୁ ମୁଁ କେବଳ ୱାସିଂ ମେସିନ୍ ବିଷୟରେ ଜାଣିବା ପାଇଁ ଆସିଛି। ଆଜିକାଲି ବହୁତ ଚାହିଦା ଅଛି ୱାସିଂ ମେସିନ୍ର। ଆଜିକାଲି ଆଉ ମାନେ ସ୍ତ୍ରୀମାନେ ଆଉ ହାତରେ କପଡ଼ା ସଫା କରିବା ପାଇଁ ପସନ୍ଦ କରୁନାହାନ୍ତି, ତ ୱାସିଂ ମେସିନ୍ର ବହୁତ ଚାହିଦା ଅଛି। କିନ୍ତୁ ବହୁତ ସମୟ ହେଇଗଲାଣି, ଟେକ୍ନୋଲୋଜି ବହୁତ ଆଡ଼ଭାନ୍ସ ହେଇଗଲାଣି, ତ ୱାସିଂ ମେସିନ୍ ବି ବହୁତ କିଛି ବଦଳି ଯାଇଛି। ତ ତା ବିଷୟରେ ଅଧିକ ଜାଣିବା ପାଇଁ ଜଣେ ଭାଇନା ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ନମସ୍କାର ଆଜ୍ଞା, ଆମକୁ ଟିକେ ୱାସିଂ ମେସିନ୍ ବିଷୟରେ ବୁଝାନ୍ତୁ। ଏଇସବୁ ୱାସିଂ ମେସିନ୍ ଆପଣଙ୍କର କ'ଣ କେମିତି ଫିଚର୍ ଅଛି, କେଉଁଟା ଅଟୋମେଟିକ୍, କେଉଁଟା ସେମି ଅଟୋମେଟିକ୍, ଆମକୁ ଟିକେ ଦେଖାନ୍ତୁ, କେଉଁଟା କ'ଣ କିଣିବା ଭଲ ଲାଗିବ।
ନର୍ମାଲି ଆପଣ ଦେଖିପାରୁଥିବେ, ଏସବୁ ମାନୁଆଲ ରହିବ। ଆପଣ ଗୋଟେ ସାଇଡରେ ୱାଶ କରିବେ, ଏପଟ ସାଇଡ ୱାଶ ରହିବ। ଆଉ ଏପଟ ସାଇଡରେ ଆପଣ ସ୍ପିନ୍ କରିପାରିବେ, ଯୋଉପଟେ ଶୁଖେଇ ପାରିବେ।
ଶୁଖେଇ ପାରିବେ।
ଇଏ ଆପଣ ସେ 12,000 ରେଞ୍ଜରୁ ଷ୍ଟାର୍ଟ ହେଇଯିବ, 11,500, 12,000 ରେଞ୍ଜରୁ। ତାପରେ କାପାସିଟି ନେଇକି ରେଞ୍ଜ। ଯେମିତି ଆପଣ 6.5 କେଜିରୁ ଆମର 12 କେଜି ପର୍ଯ୍ୟନ୍ତ ରହୁଛି।
12 କେଜି ପର୍ଯ୍ୟନ୍ତ।
12 କେଜି ପର୍ଯ୍ୟନ୍ତ ରହୁଛି, ବଡ ସାଇଜ ରହୁଛି। ମାନେ ଆପଣ ଯେମିତି ବ୍ଲାଙ୍କେଟ ବଗେରା ରହିଲା, କି ବଡ ସାଇଜର ମାନେ ଇଏ ରହିଲା।
କମ୍ବଳ ଫମ୍ବଳ ସବୁ ଆସିଯିବ।
ସବୁ କିଛି ହେଇପାରିବ।
ଆଚ୍ଛା, 6 କେଜିରେ ଆମେ ଗୋଟେ ପରିବାର, ମନେକର ତିନି ଜଣ ପରିବାର ଆମେ ଅଛୁ, ତାହେଲେ 6 କେଜିଟା ଆମ ପାଇଁ ଠିକ୍?
6 କେଜି ହେଇଯିବ ଆଜ୍ଞା।
ହେଇଯିବ ନା? ଯେତିକି ତାପରେ ଆମ ମେମ୍ବର ବଢ଼ିବେ, ସେତିକି କେଜି ବଢ଼ିଯିବ।
ଆଜ୍ଞା।
ଆଚ୍ଛା, ଆଉ ଆମେ ଯେଉଁ ଶୁଣୁଛୁ ଯେ ଗୋଟେ ଫ୍ରଣ୍ଟ ଲୋଡ ରହୁଛି କି ଗୋଟେ ଟପ୍ ଲୋଡ ରହୁଛି, ସେଇଟା ଆମକୁ ଟିକେ ଦେଖେଇକି ବୁଝାନ୍ତୁ, କ'ଣ ଗୋଟେ ଫ୍ରଣ୍ଟ ଲୋଡ, କୋଉଟା ଟପ୍ ଲୋଡ, ଏଇଟା କ'ଣ?
ଏଇଟା ସାର୍ ସେମି ଅଟୋମେଟିକ ରହିବ, ମାନୁଆଲ କୁ କୁହାଯାଏ। ୟା ପରେ ଯୋଉ ଆସିବ, ସେଇଟା ଆପଣଙ୍କର ଅଟୋମେଟିକ। ତାପରେ ହେଲା ଫ୍ରଣ୍ଟ ଲୋଡ। ଫ୍ରଣ୍ଟ ଲୋଡରେ ଆପଣ ଟିକେ
ଫ୍ରଣ୍ଟ ଲୋଡ କହିଲେ କ'ଣ, ଉପରୁ ପକେଇବ କପଡ଼ା?
ଫ୍ରଣ୍ଟରୁ ସାର୍, ଫ୍ରଣ୍ଟ।
ଆଚ୍ଛା, ଏଇଠି, ହଁ, ମଝି ମଝିଆ।
ଆଜ୍ଞା।
ଏଇଟା ଯେ ଟପ୍ ଲୋଡ।
ଆଜ୍ଞା।
ଆଚ୍ଛା, ଆଉ କ'ଣ କେମିତି ଅଛି ପ୍ରାଇସ୍, କ'ଣ କେମିତି କହିଲେ ଆମକୁ?
ପ୍ରାଇସ୍ ସାର୍ ଆପଣଙ୍କୁ 6.5 ହେଲେ 11,500ରୁ ଷ୍ଟାର୍ଟ ହବ। 7 କେଜି ଏବଭ ହେଲେ ଆପଣଙ୍କୁ ସେ 12,200, 12,400ରୁ ଷ୍ଟାର୍ଟ ହେଇଯିବ। ବାକି କମ୍ପାନୀ ନେଇକି ରେଟ୍।
କମ୍ପାନୀ ନେଇକି rate।
ପାଖରେ ହ୍ୱିଲପୁଲ ରହୁଛି, ଗୋଦରେଜ ରହୁଛି, ଆଉ ଲଏଡ ବି ରହୁଛି, ପାନାସୋନିକ ବି ରହୁଛି। ଭେରାଇଟି କମ୍ପାନୀ ଅଛି, ସେମିତି କମ୍ପାନୀ ଦେଖିକି ରେଟ୍ ରହୁଛି।
ଆଚ୍ଛା, ଗୋଦରେଜ କମ୍ପାନୀ ବି ଅଛି?
ଆଜ୍ଞା ସାର୍।
ଲଏଡ ବି ଅଛି?
ଆଜ୍ଞା, ପାନାସୋନିକ ବି ଅଛି।
ପାନାସୋନିକ।
ହ୍ୱିଲପୁଲ ବି ଅଛି।
ଆଚ୍ଛା, ୱାର୍ଲପୁଲ ଅଛି। ଆଚ୍ଛା, ଆଉ ଆମେ ଶୁଣିଛୁ କ'ଣ ସାମସଙ୍ଗ ବି ବନଉଛି, ସାମସଙ୍ଗର ବି ଅଛି?
ହଁ, ସାମସଙ୍ଗ ବି ସାର୍ ଅଛି। ସାମସଙ୍ଗ ସାର୍ ଏବେ
ସାମସଙ୍ଗର ଟିକେ ଅଧିକା ରେଟ୍ ଆସିବ ମଧ୍ୟ।
ଆଜ୍ଞା, ସାମସଙ୍ଗ ବି ସେଇ ଆପଣଙ୍କୁ 13,000 ରେଞ୍ଜରୁ ଷ୍ଟାର୍ଟ ହେଇଯିବ।
13,000?
ଆଜ୍ଞା, 13,000 ରେଞ୍ଜରୁ ଷ୍ଟାର୍ଟ ହେଇଯିବ। 7 କେଜି ହବ ତାର, 8 କେଜି ବି ହବ। ସବୁ ପ୍ରାୟ ଡିସପ୍ଲେ କରାହଉନି, ଯେହେତୁ ଡଷ୍ଟ ଇଏ ହଉଛି ବୋଲି ସବୁ ଡିସପ୍ଲେ କରାହଉନି।
ଆଚ୍ଛା, ଏଇଠି ଆପଣ ଟିକେ କହିଲେ କ'ଣ ଇଏ ଅଟୋମେଟିକ୍?
ଅଟୋମେଟିକ ୱାସିଂ ମେସିନ୍ ରହିବ। ଇଏ ଆପଣଙ୍କର 6.5 କେଜିରୁ ବି ଷ୍ଟାର୍ଟ ହେଇଯିବ। ଇଏ ହେଲେ ଆପଣଙ୍କ ପ୍ରାଇସ୍ ରେଞ୍ଜ ଆସିଯିବ 16,500ରୁ ଷ୍ଟାର୍ଟ ହେଇଯିବ। ଇଏ ବି ଆପଣଙ୍କ ହ୍ୱିଲପୁଲ ରହିବ, ସାମସଙ୍ଗ ରହିବ, ଏଲଜି ରହିବ, ପାନାସୋନିକ, ଗୋଦରେଜ, ଲଏଡ, ସବୁ କମ୍ପାନୀର ହେଇପାରିବ। ଆଜ୍ଞା, ସେଥିରେ ଆପଣ ସେମି ଅଟୋମେଟିକରେ କଣ କରୁଥିଲେ, ଗୋଟେ ପଟେ ୱାଶ କରୁଥିଲେ, ଗୋଟେ ପଟେ ଆପଣ ସ୍ପିନ୍ କରୁଥିଲେ। କିନ୍ତୁ ଏଥିରେ ଆପଣ ଅଟୋମେଟିକରେ ଗୋଟେ ଏଇଥିରେ ହିଁ ୱାଶ କରିବେ, ଏଇଥିରେ ହିଁ ସ୍ପିନ୍ କରିବେ, ଗୋଟେ ସାଇଡରେ ରହିବ।
ଗୋଟେ ଗୋଟେ ସାଇଡରେ ହିଁ ୱାଶ କରିବେ, ଗୋଟେ ସାଇଡରେ ହିଁ ସ୍ପିନ୍ ହବ।
ଆଜ୍ଞା। ସେଥିରେ ଆପଣ ସେମି ଅଟୋମେଟିକରେ କଣ ଆଜ୍ଞା, ଏଥିରେ ଗୋଟିଏ ଆପଣ ରହିବ।
ଦିଟା କମ୍ପାର୍ଟମେଣ୍ଟ ଥିଲା। ଟିକେ ଦେଖେଇଲେ।
ଏଇଥିରେ ଆପଣ ୱାଶ କରିବେ, ଏଥିରେ ଆପଣ ଡ୍ରାଏ ବି କରିବେ।
ଏଇଟା କେତେ କେଜି ହବ?
ଏଇଟା ସାର୍ ରହିବ ଆପଣଙ୍କର 8 କେଜିର।
8 କେଜି।
ଆଜ୍ଞା, 8 କେଜିର ଅଛି। ଏଇଟା ହେଲେ ବଡ଼ ସାଇଜ ରହିବ, 10 କେଜି ରହିବ। ଯେ ଆପଣ କମ୍ବଳ ଫମ୍ବଳ ବି ଏଥିରେ ଆରାମସେ ସଫା କରିପାରିବେ।
ଆଚ୍ଛା, ଆରେ ବାପରେ, ବହୁତ ବଡ଼ ଜାଗା ଅଛି ଆଉ।
ଆଜ୍ଞା ସାର୍, ଇଏ ମାନେ ବଡ଼ ଫ୍ୟାମିଲି ପାଇଁ ବି
ଏଇଗୁଡ଼ା କେତେ କ'ଣ ପ୍ରାଇସ୍ ଆସିବ?
ଇଏ ହେଲେ ଆପଣଙ୍କୁ 17,500, 18,000 ରେଞ୍ଜରୁ ଷ୍ଟାର୍ଟ ହେଇଯିବ।
ଫାଇଭ ଷ୍ଟାର ସବୁ ରେଟ୍?
ଆଜ୍ଞା ସାର୍, ସବୁ ଫାଇଭ ଷ୍ଟାର ରହିବ। ଏ ମଟର ୱାରେଣ୍ଟି ବି ଆପଣଙ୍କ 12 ବର୍ଷ ରହୁଛି। ଆଉ ଅଟୋମେଟିକ୍ ଆପଣ ଯାହା ନେବେ, ସବୁ ମଟର ୱାରେଣ୍ଟି 10 ବର୍ଷ, 12 ବର୍ଷ, ଆଉ କମ୍ପ୍ଲିଟ୍ ୱାରେଣ୍ଟିଟା 2 ବର୍ଷ ରହିବ ପୁରା ଓଭରାଲି ଉପରେ। ଆଉ ସର୍ଭିସ ବି ଆପଣଙ୍କର ସିମିଲାର ଡେରେ, ମାନେ ସେମ୍ ଡେରେ ସର୍ଭିସ ପାଇବେ। ଆଉ ଯାହା ବି ସର୍ଭିସ ରିକ୍ୱାର୍ଡ ଆମଠୁ ବି ଆପଣ ପାଇବେ।
ଏଇଠିକି ଆସିଲେ ହେଇଯିବ ନାଇଁ କି? ଆଉ ମାନେ ସେ ଅନଲାଇନ ଫନଲାଇନ କିଛି କାମ ଦରକାର
ନାଇଁ, ଅନଲାଇନ କିଛି କରିବାକୁ ପଡ଼ିବନି। ଆପଣ ଏଇଠିକି ଆସିଲେ ଏଇଠି ସର୍ଭିସ ଆପଣ ପ୍ରୋଭାଇଡ କରିବେ।
ଏଠି ଯୋଉ ଲେଖିଛି ଇନବିଲ୍ଟ ହିଟର, ଏଇଟା କ'ଣ? ୟା ଭିତରେ କ'ଣ ଶୁଖିଯିବ ପୁରା କପଡ଼ା, ବାହାରକୁ ନେବାକୁ ପଡ଼ିବ ନା କ'ଣ?
ଇନବିଲ୍ଟ ହିଟର ଯୋଉ ରହୁଛି, ଆମେ ନର୍ମାଲି ଯାଉଛନ୍ତି ହସ୍ପିଟାଲ ଯାଉଛନ୍ତି, ଜର୍ମସ ବଗେରା ରହିଯାଉଛି କପଡ଼ାରେ। ତ ସେଇ ଯୋଉ ଜିନିଷଟାକୁ ହିଟରରେ ଆପଣ ଯଦି ମାନେ ଗରମ ପାଣିରେ ୱାଶ କରୁଛନ୍ତି।
ଆଚ୍ଛା, ଗରମ ପାଣି।
ଆଜ୍ଞା। ଆଉ ସେଥିରେ ଆପଣ ଜର୍ମସ ବ୍ୟାକ୍ଟେରିଆ ସବୁ ମରିଯିବେ।
ମରିଯିବେ।
ଆଉ ହିଟରରେ ବେନିଫିଟ ହେଲା, ଅଏଲି ଟାଇପର ଲାଗି ଯାଇଥିବ କପଡ଼ାରେ କି କିଛି ରହିଲା, ସେଟା ଆରାମସେ ଆପଣ ସଫା କରିପାରିବେ।
ଇନବିଲ୍ଡ ହିଟର ସବୁ ରହୁଛି। ହିଟର ବାଲା ମଡେଲ ହେଲେ ଆପଣଙ୍କୁ ସେ 20।
ଏଇଟା ଟପ୍ ଲୋଡ୍ କୁହାଯାଉଛି?
ସାର୍, ଫ୍ରଣ୍ଟ ଲୋଡଟା।
ଏଇଟା ଫ୍ରଣ୍ଟ ଲୋଡ୍। ଆଚ୍ଛା, ସେଇଟା ଟପ୍ ଲୋଡ୍।
ଆଜ୍ଞା, ଏଗୁଡ଼ା ଟପ୍ ଲୋଡ୍, ଫ୍ରଣ୍ଟ ଲୋଡ୍। ଲଣ୍ଡ୍ରି ୱାଶ ରହିବ ଏଥିରେ।
ଆଚ୍ଛା, ଏଇଥିରେ ଆଉ ସେଥିରେ କ'ଣ ଫରକ?
ଏଥିରେ ଆପଣ ୱାଶ କ୍ୱାଲିଟି ଟିକେ ବେଟର ରହିବ, ଯୋଉ କହିଲି ଆପଣ ଲଣ୍ଡ୍ରି ୱାଶ ରହିବ। ଆଉ ଆପଣ ଷ୍ଟିମ୍ ବି ରହିବ ଏଥିରେ।
ଆଚ୍ଛା, ପାଣି ବ୍ୟବହାର ଅଧିକା?
ଆଜ୍ଞା, ପାଣି ଆପଣଙ୍କର ଅଟୋମେଟିକ ଆଉ ଫ୍ରଣ୍ଟ ଲୋଡ ନେଲେ ଆପଣ ଉପରେ ଟାଙ୍କି ରହିଥିବା ଦରକାର।
ହଁ, ପୁରା ଟ୍ୟାପ୍ ରହିବା ଦରକାର।
Tap connection।
ୟା ପାଇଁ ସଫିସିଏଣ୍ଟ ପାଣି ଇଏ ଖାଇବ।
ପାଣି। ସେଥିରେ କଣ ହଉଥିଲା, ଆପଣ ସେମି ଅଟୋମେଟିକ ରେ ପାଣି ନର୍ମାଲି ବି ଦେଇପାରିବେ, ହାତ ବାଲ୍ଟିରେ ଦେଇପାରିବେ।
ଦେଇପାରିବେ।
ଡାଇରେକ୍ଟ କନେକ୍ଟ ହବ ଟ୍ୟାପ୍ ସହିତ।
ଏଥିରେ ପାଣି ଏତେ ଦରକାର ନାହିଁ। ଏ ଯଦି ଅଟୋମେଟିକ ମାତ୍ରକେ ପାଣି ଦରକାର ହବ।
ଆଜ୍ଞା। ଏ ସବୁ ହ୍ୱିଲପୁଲର ହେଇଯିବ, ଏପଟେ ପାନାସୋନିକର ହେଇଯିବ, ସେପଟେ ଏଲଜିର ଅଛି, ଗୋଦରେଜର।
ଏଲଜି ଆମକୁ ଟିକେ କ'ଣ ପ୍ରାଇସ୍ ଦେଖେଲେ। ଏଲଜିର ବହୁତ ନାଁ ଅଛି, ଆମକୁ ଟିକେ ଏଲଜିର ଦେଖେଇଲେ କ'ଣ।
ଏଲଜିର ବି ହେଇଯିବ। ସବୁ ଦେଖନ୍ତୁ, ସବୁ ଆପଣଙ୍କୁ 18,500, 19 ରେଞ୍ଜରୁ ଷ୍ଟାର୍ଟ ହେଇଯିବ, 6.5 କେଜି। ଆଉ ଇଏ ଇନଭର୍ଟର ଟେକ୍ନୋଲୋଜି ରହିବ। ଇନଭର୍ଟର।
Automatic?
ଆଜ୍ଞା।
Automatic.
Inverter motor ମାନେ ଆପଣ ଭାଇବ୍ରେସନ ଲେଭେଲଟା କମ ରହିବ। ଆପଣ ଟିକେ ସ୍ଲୋ ସାଉଣ୍ଡ ରହିବ। ଯୋଉ ନର୍ମାଲ ଦେଖିଥିବେ ଅଟୋମେଟିକ ମାନେ ମୋଟରଟା ଚାଲିଲା ବେଳେ ଭାଇବ୍ରେସନ ହୁଏ, ଇନଭର୍ଟର ମଡେଲ ହେଲେ ଆପଣ ଭାଇବ୍ରେସନଟା କମ ରହିବ। ସବୁ ଇନଭର୍ଟର ମୋଟର ରହିବ ଆଉ ଏଲଜିର ଆଉ।
ମାନେ ଆମେ ଯଦି ଇନଭର୍ଟରରେ ୟାକୁ ଚଲେଇବା ପାଇଁ ଚେଷ୍ଟା କରିବା, ତାହେଲେ ଚାଲିବ ଇଏ?
ନାଇଁ ସାର୍, ଇନଭର୍ଟର ଟେକ୍ନୋଲୋଜି ମାନେ ନର୍ମାଲ ମୋଟର ରହୁଛି ଆଉ ଇନଭର୍ଟର ଟେକ୍ନୋଲୋଜିର ମୋଟର ରହୁଛି। ଇନଭର୍ଟର ଟେକ୍ନୋଲୋଜିର ମୋଟରରେ ଆପଣ କଣ କରିବେ କି ଆପଣ ଯୋଉ ଭାଇବ୍ରେସନଟା ରୁହେ, ଭାଇବ୍ରେସନଟା କମ ରହିବ, ଆହୁରି ଇଲେକ୍ଟ୍ରିକ ବିଲ୍ ବି କମ ପାଇବେ ଆପଣ। ଏଟା ଇନଭର୍ଟର ଟେକ୍ନୋଲୋଜିର କାମ।
ଆଉ ଯୋଉ 5 ଷ୍ଟାରରେ ଲେଖା ହଉଛି ସବୁଥିରେ, ଏଇଟା କ'ଣ ଯୋଉ ଆମ ଇଲେକ୍ଟ୍ରିକ ବିଲ୍ ଟିକେ କମ ଆସିବ ନା କ'ଣ?
5 ଷ୍ଟାର ମାନେ ଆପଣ more star, more energy saving. Star ବଢିବ, ଆପଣ ଇଲେକ୍ଟ୍ରିକ ସେଭିଂ ସେତିକି ହବ।
ତାହେଲେ ଏଫିସିଏଣ୍ଟ ପାଇଁ ୟାକୁ କରାହେଇଛି।
ସବୁ 5 ଷ୍ଟାର ରହିବ, ସବୁ ସାର୍ ଲେଟେଷ୍ଟ ମଡେଲ ରହିବ।
ସବୁ ଲେଟେଷ୍ଟ ମଡେଲ ରହିବ। ହଉ, ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ନମସ୍କାର।